ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଜାଣିଥିବେ ତ 31st December, କାଲିଠୁ ତ 2022 ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ସକାଳ 6ଟା ହେଇଛି। ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି। ଭାବିଲି ଆଜି ଟିକେ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦିଏ, ଆଉ କାହିଁକିନା ଢେର କାମ ବାକି ଅଛି, ବହୁତ କିଛି ସଫାସଫି କରିବାର ଅଛି କପଡ଼ା। ତ ସେଥିପାଇଁ ମୁଁ କହିଲି ଆଉ ଶୋଇବିନି, ଉଠି ପଡ଼ିବି, ବହୁତ ସଫାସଫି କରିବାର ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ ଦେଖିବେ। ଚାଲନ୍ତୁ, ଟିକେ ଟିକେ ଖରା ଆସିଲାଣି, 6ଟା 15 ଖଣ୍ଡେ ହେଇଗଲାଣି ନା, ସ୍ଲାଇଟ୍ ଟିକେ ଟିକେ ସୂର୍ଯ୍ୟ ଦେଖାଦେଲେଣି। ସବୁଆଡ଼େ ତ କ'ଣ ବର୍ଷା ହେଉଛି, କିନ୍ତୁ ଏପଟକୁ ଏତେ ବର୍ଷା ନାହିଁ। ଯାଉ, ବର୍ଷା ହେଲେ ବେଶୀ ଥଣ୍ଡା ପଡ଼ିଯିବ, ତ ବର୍ଷା ନାହିଁ ଏପଟକୁ। ଯାଉଛି କାମ ସାରିଦିଏ, ବ୍ରସ୍ କରିକି ଗାଧେଇକି ଠାକୁର ପୂଜା କରିଦିଏ, ତାପରେ କପଡ଼ା ମେସିନ୍ରେ ପକାଇଦେବି, ସେ ତାର ସଫା ହେଉଥାଉ। ସବୁ କାମ ସାରି ସାରେ ଆପଣଙ୍କ ସହିତ କଥା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଥାଏ, ତ ନିହାତି ମୋ ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆପଣମାନଙ୍କ ସପୋର୍ଟ ଏମିତି ରହିଥିଲେ ମୁଁ ନିହାତି ଆଗକୁ ଯିବି। ଯେ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଯାଏ ମୋ କାମ ସାରିଦିଏ। କାଲି ତ ନ୍ୟୁ ଇୟର୍ ଜାଣିଥିବେ, ତ ଭାବିଲି ଘରେ ତ କେହି ନାହାନ୍ତି, ଏକା ହିଁ ଅଛି, ଭଲ ଲାଗୁନି। ଆଉ ତାପରେ କରୋନା ତ ଫେର ଆସିଲାଣି, ତ ବାହାରକୁ ଯିବାକୁ କୁଆଡ଼େ ଇଚ୍ଛା ହେଉନି, ଡର ଲାଗୁଛି। ସେଥିପାଇଁ ଭାବିଲି ଘରେ ହିଁ ସେଲିବ୍ରେଟ୍ ଯାହା କରିବୁ, ଘରେ ହିଁ ସେଲିବ୍ରେଟ୍ କରିବୁ। ସେ ତ ଆଜି ଡ୍ୟୁଟି ପଳେଇଛନ୍ତି। ମୋର ଆଜି ଦିନରେ କିଛି ରୋଷେଇ ହିଁ କରିବିନି, ପଖାଳ କରିଛି। ପଖାଳ ସହିତ ଆଜି ସବୁ ଭଜା ଆଇଟମ୍ କରିବି। ତ ଭଜା ଆଇଟମ୍ କରିକି ପଖାଳ ଟିକେ ଖାଇଦେବି, କାହିଁକିନା ବହୁତ ଦିନ ହେଲା ପଖାଳ ଖାଇନି, ପାଖାପାଖି ଦେଢ଼ ମାସ ହେଇଯିବ ମୁଁ ପଖାଳ ଖାଇନି। ତ ମୋତେ ଟିକେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ତ ମୁଁ ଭାବିଲି ନାଇଁ, ଟିକେ ପଖାଳ ଖାଇବି ଆଜି। ତ କାଲି ରାତିରେ ଭାତ ରାନ୍ଧି ପାଣି ପୁରେଇ ଦେଇଥିଲି, କାହିଁକିନା ମୋତେ ପୁରା ଫ୍ରେଶ୍ ପଖାଳ ଖାଇପାରେନି ମୁଁ, ଟିକେ ନରମ ନହେଲେ ପଖାଳ ମୋତେ ଭଲ ଲାଗେନି। ଏତେ ବି ନରମ ହେଇନଥିବ, କାହିଁକିନା ଶୀତ ଦିନ, ଏତେ ବି ନରମ ହେଇନଥିବ, ଫିର୍ ବି ଖାଇଦେବି। ଆଉ ପଖାଳ ସହିତ ଆଜି ଭଜା ବନେଇବି। କ'ଣ ଭଜା ବନେଇବି ତ ଯାଏଁ ଭାବିନି। ଯଦି ଆସିବ ଆଜି ପରିବା ଫରିବା ବାଲା ଆସିବେ କି ମୁଁ ମାର୍କେଟ ଯିବି, ତ ଶାଗ ଫାଗ ଟିକେ ଆଣିବି। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆସୁଛନ୍ତି କି ନାହିଁ ବେପାରୀ। ନହେଲେ ମୋ କାମ ସରିଲେ ମୁଁ ମାର୍କେଟ ଯିବି, ଟିକେ ଶାଗ ଫାଗ ଧରିକି ଆସିବି। ଆଜି ମୁଁ କେକ୍ ଗୋଟେ ବନେଇବି, ନ୍ୟୁ ଇୟର୍ ସ୍ପେଶିଆଲ୍ କେକ୍, ଯେଉଁଟାକି ଭାବୁଛି ଆପଣଙ୍କ ସହିତ ରେସିପି ସେୟାର କରିବି। ଜାଣିନି କେତେ କ'ଣ ମାନେ ପରଫେକ୍ଟ ହେବ କେକ୍, ଫିର୍ ବି ଟ୍ରାଏ କରିବି। କାହିଁ ଯାହା ହେବ ଚଳାଇ ନେବା, ଆଉ ଆମ ଭିତରେ କଥା ତ ଚଳାଇ ନେବା, କିଛି ନାହିଁ। ତ ଚାଲନ୍ତୁ, ଗପିଲେ ଏମିତି ବସିକି ଗପୁଥିବି, ଢେର କାମ ଅଛି, ଯାଏ ସବୁ କାମ ସାରିଦିଏ। ଘର ଝାଡ଼ୁ ତ କରିଦେଇଛି, କାହିଁକିନା ସେ ଡ୍ୟୁଟି ଯିବା ପୂର୍ବରୁ ମୁଁ ଘର ଝାଡ଼ୁ କରିଦିଏ, ପକେଇକି ରଖିଲେ ଭଲ ଲାଗେନି। ଘର ଝାଡ଼ୁ କରିଦେଇଛି। ତ ବର୍ତ୍ତମାନ ଖାଲି ବ୍ରସ୍ କରିବି, ଗାଧେଇବି, ପୂଜା କରିବି। ଆଉ ବ୍ରସ୍ କଲା ଭିତରେ ମେସିନ୍ରେ ଏପଟେ କପଡ଼ା ପକେଇଦେବି, ତାପରେ ଗାଧେଇକି ଯାଇ ପୂଜା କରିଦେବି। ପୂଜା ସାରିଲା ପରେ ଆପଣଙ୍କ ସହିତ ଦେଖାହେଉଛି। ତାହେଲେ ଚାଲନ୍ତୁ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ଆସିକି ସମୟ ହେଇଗଲାଣି 8:30। ଦେଖୁଛି କେଉଁଭଳିଆ ଖରା ଆଜି ହେଇଛି। ତ ଦେଖନ୍ତୁ, ଆସିଥିଲା ପରିବା ବିକ୍ରି କରିବାକୁ, ତ ମୁଁ ଏଇଠି କିଣିଛି କୋଶଳା ଶାଗ କିଣିଛି, ତା ସହିତ ଏଠି କଖାରୁ ଫୁଲ କିଣିଛି, ତ ଧନିଆ ପତ୍ର କିଣିଛି। ଦେଖନ୍ତୁ କେତେ ଧନିଆ ପତ୍ର କିଣିଛି। ଆକ୍ଚୁଆଲି ଧନିଆ ପତ୍ର ଚଟଣି ଏଥର ଖାଇନି, ତ ମୋତେ ବହୁତ ଇଚ୍ଛା ହେଲା ଧନିଆ ପତ୍ର ଚଟଣି ଖାଇବାକୁ। ଆଉ ସେଥିପାଇଁ ଭାବିଲି କି ଧନିଆ ପତ୍ର ଟିକେ ଅଧିକା କିଣିଦିଏ, ତ ଚଟଣି କରିକି ରଖିବି, ଯେଉଁଟାକି ମୋତେ ଚଟଣିଟା ବହୁତ ଭଲ ଲାଗେ। ରୁଟିରେ, ଭାତରେ, ସବୁଥିରେ ଖାଇବାକୁ ଭଲ ଲାଗେ, ମାନେ ବହୁତ ଭଲ ଲାଗେ ମୋତେ ଧନିଆ ପତ୍ର ଚଟଣି। ତ ସେଥିପାଇଁ କିଣିଦେଲି। ଆଉ ଆଜି ହେଉଛି ପଖାଳ ଭାତ କରିଛି। ପଖାଳ ଭାତ ସହିତ ସ୍ପେଶିଆଲ୍ ସବୁ କରିବି, ଶାଗ ଭଜା, ତା ସହିତ କଖାରୁ ଫୁଲ ବରା, ତାପରେ ଧନିଆ ପତ୍ର ଚଟଣି ହେଲା। ଆଉ କ'ଣ କରିବି ଯାଇ ଭାବିନି। ଯଦି ମୋ ମୁଣ୍ଡକୁ ଆଉ ଟିକେ ଆସେ କିଛି, ଆଉ କିଛି କରିବି, ନହେଲେ ଏତିକିରେ ଖାଇଦେବି। ବାଇଗଣ ଫାଇଗଣ ଯଦି ଭାଜିକି ଖାଇବି। ତ ଆଜି ହେଉଛି ପଖାଳ ଭାତ ସ୍ପେଶିଆଲ୍, କାହିଁକିନା ଇଚ୍ଛା ହେଉଛି, କେତେ ଦିନ ପଖାଳ ଖାଇନି। ତାପରେ ଶୀତ ଦିନେ ସ୍ପେଶିଆଲି ଖରାକୁ ଖରାରେ ବସିକି ପଖାଳ ଖାଇବାର ମଜା ପୁରା ଅଲଗା, ଏଇଟା ଆପଣମାନେ ଜାଣିଥିବେ। ତ ମୋତେ ଆଜି ବହୁତ ଇଚ୍ଛା ହେଉଛି। ତ ଦେଖିପାରୁଥିବେ ଖରା କେମିତି ପଡ଼ିଛି ମୋର ଏଇଠି ଡାଇନିଂରେ, ଦେଖା ହେଉନି କିଛି, ଏତେ ଲାଇଟ୍ ପଡ଼ୁଛି। ତ ମୁଁ ଖରାରେ ବସିକି ଆଜି ପଖାଳ ଖାଇବି, ସେଥିପାଇଁ ପଖାଳ ପାଇଁ ଫୁଲି ପ୍ରିପାରେସନ୍ ଆଜି କରିବି। ଦେଖନ୍ତୁ, ଏଇଠି ପୁରା ଧନିଆ ପତ୍ର ଏଇଠି ବିଡ଼ା ଖୋଲା ହେଇନି, ତ ମୁଁ ଆଗ ଯାଉଛି ତାକୁ ବିଡ଼ା ଖୋଲିଦିଏ। ଖୋଲିକି ତାକୁ ଭଲସେ ପୁରା ଧୋଇଦିଏ, କାହିଁକିନା ଦେଖୁଥିବେ ଏଇଠି କେମିତି ବାଲି ଲାଗିଛି। ତ ମୁଁ ତାକୁ ଭଲସେ ଧୋଇ ନିଏ। ଧୋଇ ନେଲା ପରେ ମୁଁ ଯେତେବେଳେ ଷ୍ଟାର୍ଟ କରିବି ଧନିଆ ପତ୍ର, ଯେତେବେଳେ ଚଟଣି ତିଆରି କରିବା ଷ୍ଟାର୍ଟ କରିବି, ଏତେ ଆପଣ ଦେଖୁଛି, ମୁଁ ଟିକେ ଧୋଇକି ସଫା କରିଦିଏ ଆଗ। ଶାଗକୁ ଅଲରେଡ଼ି ଧୋଇ ଦେଇଛି, ତାକୁ ମୁଁ ସଫା କରିକି ବାଛିକି ଧୋଇକି ରଖିଦେଇଛି। ତ ଧନିଆ ପତ୍ରକୁ ଧୋଇକି ତାକୁ ଟିକେ ସଫା କରିଦିଏ। ଏଠି ଧନିଆ ପତ୍ରକୁ ପୁରା ଭଲସେ ଧୋଇ ଦେଇଛି ମୁଁ। ଚାଲନ୍ତୁ ଧନିଆ ପତ୍ର ଚଟଣି ଷ୍ଟାର୍ଟ କରିବା। ତ ଧନିଆ ପତ୍ର ଚଟଣି ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଗୋଟେ ନିହାତି ଦରକାର, ଗୋଟେ ମିକ୍ସିଂ ଜାର୍ ଦରକାର। ତ ମୁଁ ଧନିଆ ପତ୍ରକୁ ସବୁ ମିକ୍ସିଂ ଜାର୍ରେ ପୂରେଇ ଦେବି। ତାକୁ ଭଲସେ ଧୋଇକି ତା ପାଣି ବି କରିଦେଇଛି। ତଳକୁ ଦେଖନ୍ତୁ ପାଣି କେମିତି ବସିଯାଇଛି। ତ ମୁଁ ସବୁ ମିକ୍ସିଂ ଜାର୍ରେ ପୂରେଇ ଦେବି। ତ ଆପଣ ଚାହିଁଲେ ତାକୁ କାଟିକି ପୂରେଇ ପାରିବେ, କିନ୍ତୁ ମୋର କାଟିବା ବି, କାହିଁକିନା ନ କାଟିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ତାକୁ ପୂରେଇ ଦେଲି ସବୁ। ତ ଧନିଆ ପତ୍ର ଚଟଣି ପାଇଁ ଆମକୁ ଦରକାର କ'ଣ ଦେଖନ୍ତୁ। ତ ଏଠି ଏତିକି ବଡ଼ ଅଦାଟେ ନେଇଛି, ତାକୁ ଆମେ ଛୋଟ ଛୋଟ କରି ତା ଦେହରେ କାଟିକି ପକାଇବା। ଗୋଟେ ଚାମଚ ଜିରା ନେଇଛି, ଏଠି 3ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେଇପାରିବେ, ଅଧିକା ବେଶୀ ଯାହା ବି ନେଇପାରିବେ। ତ ମୁଁ ଏଇଠି ତେନ୍ତୁଳି ନେଇଛି, ଆର ମଞ୍ଜି ନାହିଁ, ତ ବିନା ଇଏରେ ତେନ୍ତୁଳି ମଞ୍ଜି ଛଡ଼ା ହେଇକି ରହିଛି, ତ ସେଇ ତେନ୍ତୁଳି ନେଇଛି। ଆପଣ ଚାହିଁଲେ ଲେମ୍ବୁ ବି ନେଇପାରିବେ, କିନ୍ତୁ ତେନ୍ତୁଳିର ସ୍ୱାଦଟା ବହୁତ ସୁନ୍ଦର ଲାଗେ ଲେମ୍ବୁ ଅପେକ୍ଷା। ତ ମୁଁ ତେନ୍ତୁଳି ନେଇଛି। ଚାଲନ୍ତୁ ସବୁ ମିଶାଇଦେବା। ଆ ଦେହରେ ସବୁ ମୁଁ ଦେଇଦେଇଛି, ଜିରା ଆଉ ଅଦା, ତେନ୍ତୁଳି ଆଉ କଞ୍ଚା ଲଙ୍କା ସବୁ ଦେଇଦେଇଛି। ତ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ତ ନର୍ମାଲ ଲୁଣ ଦେବେ, ସ୍ୱାଦ ଅନୁସାରେ ଯେତିକି, ମାନେ ଟିକେ କମ୍ ବେଶୀ ଯାହା ଆପଣଙ୍କର ଇଏ ଦେଇଦେବେ। ତ ତା ଆଉ ଟିକେ ଦେବା ଆମେ ବ୍ଲାକ୍ ସଲ୍ଟ। ତ ଏ ଲୁଣ ଦେବା, ତା ସହିତ ବ୍ଲାକ୍ ସଲ୍ଟ ଟିକେ ଦେବା, କାହିଁକିନା ବ୍ଲାକ୍ ସଲ୍ଟରେ ହିଁ ଟେଷ୍ଟଟା ବେଶୀ ଭଲ ଲାଗେ। ତ ମୁଁ କିଛି ବ୍ଲାକ୍ ସଲ୍ଟ ଦେଇଦେଲି। ତାପରେ କିଛି ଦେବା ଆମେ ଚାଟ୍ ମସଲା। ଦେଖନ୍ତୁ ଚାଟ୍ ମସଲା, ମୁଁ ଚାଟ୍ ମସଲା କିଛି ଦେଇଦେଲି। ମୁଁ ଏଥିରେ ଆଉ ଦେବି 2 ଚାମଚ ଚିନି ଦେବି, ଛୋଟ ଛୋଟ ଚାମଚ 2ଟା, କାହିଁକିନା ଚିନି ଦେଲେ ତା ଟେଷ୍ଟଟା ବି ଟିକେ ଭଲ ଲାଗେ। ତ ମୁଁ ଟିକେ ଚିନି ଦେବି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ସ୍ଲାଇଟ୍ ପାଣି ଦେଲି, ବେଶୀ ପାଣି ଦେବାନି, କାହିଁକିନା ଧନିଆ ପତ୍ରଟା ଅଲରେଡ଼ି ମାନେ ହେବ, ତ ପାଣି ଦେବା କିଛି ଆବଶ୍ୟକ ନାହିଁ। ମୁଁ ସ୍ଲାଇଟ୍ ଟିକେ ପାଣି ଦେଲି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଧନିଆ ପତ୍ର ଚଟଣି ପୁରା ରେଡ଼ି ହେଇଯାଇଛି। ୱାଓ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତାକୁ ଆମେ ଗୋଟେ ବାଉଲରେ ଉଜାଡ଼ି ନେବା। ଗୋଟେ ମୁଁ ଡବାରେ ଉଜାଡ଼ି ଦେବି, ଯେଉଁଟାକି ଏୟାର ଟାଇଟ୍ କରିକି ପୁରା ଫ୍ରିଜରେ ରଖିବି। ମୋର ଆରାମସେ 10 ଦିନ ଭଳିଆ ମୁଁ ଖାଇବି, କିଛି ଅସୁବିଧା ହେବନି। କିନ୍ତୁ ଏୟାର ଟାଇଟ୍ କରିକି ରଖିବେ, ଯଦି ଏୟାର ବାଜିବ କି ତାର କଲର୍ ଚେଞ୍ଜ ହେଇଯିବ, କାଳିଆ କାଳିଆ ଦେଖାଯିବ, ଭଲ ଦେଖାଯିବନି। ଦେଖନ୍ତୁ, ମୋର ପୁରା ଧନିଆ ପତ୍ର ଚଟଣି ପୁରା ରେଡ଼ି। ତାକୁ ଆପଣ ଚାହିଁଲେ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଚାଟ୍ ଫାଟ୍ କରିକି ବି ତା ଦେହରେ ବି ଖାଇପାରିବେ, ଯେଉଁଥିରେ ବି ଚାହିଁବେ ଖାଇପାରିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଭଲସେ ପେଷ୍ଟ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଶାଗ ଭାଜିଦିଏ ଆଉ ବରା କରିଦିଏ। ଦେଖନ୍ତୁ, ଏଠି ବରା ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ବରା ପକେଇଛି ଆଉ ଏପଟରେ ଅଣ୍ଡା ଆମଲେଟ୍ କରିବି, ସେଥିପାଇଁ କଢ଼େଇ ଗରମ କରୁଛି। ଗରମ ହେଇଗଲେ ଅଣ୍ଡା ଆମଲେଟ୍ କରିବି। ଆଉ ଏଠି ଶାଗ ଭଜା ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଅଣ୍ଡା ଆମଲେଟ୍ ପକେଇବା। ତ ଯେମିତି କହୁଥିଲି, ଆଜି ତ ମୁଁ ପଖାଳ ମାନେ କରିଛି, ପଖାଳ ସହିତ ଭଜାର କିଛି ବନେଇଛି, କାହିଁକିନା ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା ହେଲା, କେତେ ଦିନ ପଖାଳ ଖାଇନଥିଲି ବୋଲି। ତ ଚାଲନ୍ତୁ ମୁଁ କ'ଣ କ'ଣ ପଖାଳରେ ବନେଇଛି ଖାଇବି ବୋଲି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ମାଛ ଭଜା ଖାଇବାକୁ, କିନ୍ତୁ ହଜବେଣ୍ଡ ଯେହେତୁ ଡ୍ୟୁଟି ପଳେଇଛନ୍ତି, ମୋତେ ତ କେହି ଆଣିକି ମାଛ ଦେଇପାରିବେନି, ଆଉ ମୋତେ ବି ଏକା ଯାଇକି ଆଣିବାକୁ ଇଚ୍ଛା ହେଲାନି। ତାପରେ ଅଣ୍ଡା ବି ମୋର ଫେଭରାଇଟ୍, ଭାବିଲି ଅଣ୍ଡା ଆମଲେଟ୍ କରି ଖାଇଦେବି, ତ ସେଥିପାଇଁ ଅଣ୍ଡା ଆମଲେଟ୍ ବନେଇଦେଲି। ମାନେ ପଖାଳ ଏନ୍ଜୟ କରିବା ଚାଲନ୍ତୁ। ଆପଣମାନଙ୍କୁ କାହାକୁ ପଖାଳ ଖାଇବାକୁ ଭଲ ଲାଗେ ମୋତେ କହିବେ। ତ ମୋର ତ ପଖାଳ ବହୁତ ହି ଫେଭରାଇଟ୍, ମୋତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଗପିବିନି, ମୋତେ ଭୋକ ବହୁତ ଜୋରସେ ଲାଗିଲାଣି। ଆମେ ଚାଲନ୍ତୁ ପଖାଳ ଖାଇବା। ତା ସହିତ ଗୋଟେ ସ୍ପେଶିଆଲ୍ ବନେଇଛି, ଦେଖନ୍ତୁ, ଆମ୍ବୁଲ। ବହୁତ ଦିନ ପରେ ଇଚ୍ଛା ହେଉଛି ଟିକେ ଆମ୍ବୁଲ ଦଳି ଖାଇବାକୁ। ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଦେଇକି ଦଳିବି, ଦଳିକି ପଖାଳ ଖାଇବି। ଚାଲନ୍ତୁ, ଫଟାଫଟ ମୁଁ ବାଢ଼ି ଦିଏ, ତାପରେ ଖାଇବା। ଦେଖନ୍ତୁ, ଡାଇନିଂରେ ମୋର ଏଇଠି କେତେ ବଢ଼ିଆ ଖରା ପଡ଼ୁଛି। ତ ମୁଁ ଏଇଠି ଖାଇବି। ତ ମୁଁ ସବୁ ବାଢ଼ି ସାରିଛି। ଦେଖନ୍ତୁ, ଏଇଟା ହେଉଛି ଶାଗ ଭଜା, ଇଏ ଧନିଆ ପତ୍ର ଚଟଣି, ଇଏ ହେଉଛି ବୋଇତାଳୁ ଫୁଲ ବରା, ଇଏ କାକୁଡ଼ି, ଇଏ ଅଣ୍ଡା ଆମଲେଟ୍, ତା ସହିତ ଇଏ ହେଉଛି ଆମର ପାଖୁଡ଼ା ପିଆଜ ସହିତ କଞ୍ଚା ଲଙ୍କା। ଆଉ ଏଇଠି ଅଛି ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା। ଆକୁ ଭଲସେ ଦଳିବି, ଦଳିକି ଭାତ ଖାଇବା। ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା। ଖାଇବା। ଖାଇସାରେ କଥା ହେଉଛି। ଦେଖନ୍ତୁ, ଖାଇ ତ ସାରିଲି, ପେଟ ପୁରା ଫୁଲ୍ କରି ଖାଇ ଦେଇଛି, ଯେଉଁଟାକି ମାନେ ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ମାନେ ଏତେ କେତେ ଦିନ ହେଲା ଖାଇନଥିଲି ପଖାଳ, ତ ମନ ଭରିକି ପଖାଳ ଖାଇ ଦେଇଛି। ଫୁଲ୍ ବାସନ ପଡ଼ିଛି, ଏ ରୋଷେଇ ଘର ଷ୍ଟାଣ୍ଡ ସ୍ଲାବଟା ବି ପୋଛିବାର ଅଛି। ତ ଢେର କାମ ବାକି ଅଛି। ଇଚ୍ଛା ହେଉଛି କରିଦେବି, ତାପରେ ମନ କହୁଛି ନାଇଁ, ପେଟ ଏତେ ଭାରି ହେଇଛି କି କରିବାକୁ ଇଚ୍ଛା ହେଉନି। ଟିକେ ଗଡ଼ି ପଡ଼େ 15-20 ମିନିଟ୍ ପାଇଁ, ଯେଉଁଟାକି ଟିକେ ହଜମ ହେଇଯାଉ, ତାପରେ ମୁଁ ସଫା କରିବି। ମୋତେ ଆକ୍ଚୁଆଲି ପୁରା ବହୁତ ହି ଅନିଜ୍ ଲାଗୁଛି, ଲୋଭ କରିକି ବହୁତ ଖାଇଦେଲି। ଏମିତି କେବେ ଖାଏନି, କିନ୍ତୁ ମାନେ ଏତେ ଭଲ ଲାଗିଲା କି ଆମ୍ବୁଲ ଦଳାଟା ସ୍ପେସିଆଲି ଏତେ ଭଲ ଲାଗିଲା, ଭାବି ବି ପାରିବିନି। ମୁଁ ସେ ଆମ୍ବୁଲ ଦଳା ଲଗେଇକି ଆଜି ଭାତକୁ ଖାଇ ଦେଇଛି। ଯାଉଛି ମୁଁ ଟିକେ ଅଧଘଣ୍ଟେ ଖଣ୍ଡେ ପାଇଁ ଟିକେ ରେଷ୍ଟ ନେଇଯାଇ, ତାପରେ ଉଠିକି ସେ ବାସନ ମାଜିବି। ଦେଖନ୍ତୁ, ସବୁ ବାସନ ସଫା କରିଦେଲି। ଟିକେ ଶୋଇବି କହିକି ଶୋଇଲି ଯେ ପୁରା ନିଦ ହେଇଗଲା। ମାନେ ନିଦ ଭାଙ୍ଗିଲା ବେଳକୁ ପାଖାପାଖି ହେଇଗଲା କେତେ, ଶୋଇଲି 1, 1:30ରେ ଶୋଇଲି, ନିଦ ଭାଙ୍ଗିଲା ଆଉ 3:30, 4ଟା, 4ଟା ପାଖାପାଖି, 3:30 ହେଇଗଲା। ମୁଁ ଟାଇମ୍ ଦେଖିନି, ପାଖାପାଖି 3:30, 4ଟା ଏମିତି ହେଇଗଲା। ତ ଉଠିକି ବାସନ ଫାସନ ଧୋଇଲି। ତାପରେ ଭାବିଲି ନ୍ୟୁ ଇୟର୍ ସ୍ପେସିଆଲ୍ କିଛି ଗୋଟେ ବନେଇବି, କିନ୍ତୁ ଆଉ ହେଇପାରିଲାନି। ତ ହଜବେଣ୍ଡ ଡାକୁଛନ୍ତି, ଟିକେ ମାର୍କେଟ ଯିବାର ଅଛି। ତ ମୁଁ ଏବେ ଯାଉଛୁ ଟିକେ ମାର୍କେଟ, କାମ ଅଛି। ତ ମାର୍କେଟରୁ ଆସେ, ମୁଁ ଆଜି କେକ୍ ବନେଇବି। ତ ମୁଁ କେକ୍ ଆଉ ଗୋଟେ ମାନେ ବ୍ଲଗ୍ ବନେଇଦେବି। ତ ଆଜି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ, ଅଲରେଡ଼ି ସେ ବାହାରି ସାରିଲେଣି ଆଉ ମୁଁ ବି ବାହାରି ସାରିଲିଣି। ତ ଆମେ ଯାଉଛୁ ଟିକେ ମାର୍କେଟରେ କାମ ଅଛି। ତ ଆଉ ଗୋଟେ ବ୍ଲଗ୍ କରିକି ମୁଁ କେକ୍ ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ମୁଁ ରହୁଛି। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କହିଦେ।
Happy new year.
Advance କୁହ।
ଆଡଭାନ୍ସ ତମେ କହିଲ ପରା।
ହାପି ନ୍ୟୁ ଇୟର୍ ହେଇନି, କାଲି କହିବ ହାପି ନ୍ୟୁ ଇୟର୍। ତ ଠିକ୍ ଅଛି, ରହୁଛୁ, ଟାଟା।